ଅଭିନବ ଉପାୟରେ ଉତ୍କଳ ୟୁନିଭରସିଟି ଛାତ୍ରଛାତ୍ରୀଙ୍କ ପ୍ରତିବାଦ। କୁଳପତିଙ୍କ ଅଫିସ ସାମନାରେ ଅଳିଆ ପକାଇଛନ୍ତି ସେମାନେ। କୁଳପତିଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଏଭଳି କରିଥିବା ଛାତ୍ରଛାତ୍ରୀ କହିଛନ୍ତି। ପ୍ରଶାସନିକ ଭବନ ସମ୍ମୁଖରେ ଅଳିଆକୁ ପକାଯାଇଛି। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, କ୍ୟାମ୍ପସ ପରିସର ପୁରା ଅପରିଷ୍କାର ରହିଛି। ଏହାଦ୍ୱାରା ବ୍ୟାପୁଛି ଡେଙ୍ଗୁ ଏବଂ ଜଣ୍ଡିସ୍। କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇବା ସତ୍ତ୍ୱେ କ୍ୟାମ୍ପସକୁ ସଫା କରାଯାଉନାହିଁ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ପ୍ରଶାସନିକ ଭବନ ଆଗରେ ଅଳିଆ ପକାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏକ ଭିନ୍ନ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଛି। ଅଳିଆ ଆବର୍ଜନାକୁ ପ୍ରଶାସନିକ ଯେଉଁ ଅଫିସ ରହିଛି, ଅଫିସର କ୍ୟାମ୍ପସର ମୁଖ୍ୟ ଦ୍ୱାରରେ ଛାତ୍ରଛାତ୍ରୀମାନେ ଢାଳି ଦେଇଛନ୍ତି। ଆପଣ ଏହାର ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ମୋ ତଳେ ଆପଣ ଦେଖିପାରୁଛନ୍ତି କି ବିଭିନ୍ନ ଅଳିଆ ଆବର୍ଜନା ସବୁ ପଡ଼ିକି ରହିଛି। ଏଭଳି ଅଳିଆ ଆବର୍ଜନା ପକେଇକି ପ୍ରତିବାଦ କାରଣ?
ଦେଖନ୍ତୁ, ମାନେ ବିଦ୍ୟାର୍ଥୀ ପରିଷଦ 4 ଦିନ ତଳେ ଗୋଟେ ଡିମାଣ୍ଡ ନେଇ ଭିସିଙ୍କ ପାଖକୁ ଯାଇଥିଲା। ସେ ଡିମାଣ୍ଡରେ ଏଇଆ ଥିଲା ଆମର ଡିମାଣ୍ଡ କି 7 ନମ୍ବର ଗୋଟେ ହଷ୍ଟେଲ ଅଛି, ଯେଉଁ ହଷ୍ଟେଲର ଉପରେ ଯେଉଁଠି ମାନେ ତାଙ୍କର ସ୍ଲୋପିଂ ପାଣି ପାଇଁ ସେଇଟା ଭାଙ୍ଗି ଯାଇଛି ସମ୍ପୂର୍ଣ୍ଣ। ତ ସେ ଯାହାଫଳରେ ପିଲାମାନେ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କୁ ସମସ୍ୟା ହେଉଛି, ମାନେ ପାଣିରେ ରହୁଛନ୍ତି ଏବଂ ପିଇବା ପାଣିର ସମସ୍ୟା ରହିଛି ସେଠି। ଏ ସମସ୍ୟାକୁ କେଉଁଭଳି ସମାଧାନ କରାଯିବ ଭିସିଙ୍କ ସହିତ ଆଲୋଚନା କରାଯାଇଥିଲା। ଏବଂ ଆପଣମାନେ ଦେଖୁଥିବେ ସାରା ଭୁବନେଶ୍ୱରରେ ବର୍ତ୍ତମାନ ଡେଙ୍ଗୁର ଆତଙ୍କ ଖେଳିଯାଇଛି। ବିଭିନ୍ନ ଯେଉଁ 7ଟି ହଷ୍ଟେଲ ରହିଛି, ମାନେ ବଏଜ୍ ହଷ୍ଟେଲ ରହିଛି, ସେ ହଷ୍ଟେଲର ପାଖରେ ମାନେ କୁଢ଼ କୁଢ଼ ଅଳିଆ ସେଠି ଗଦା ହେଉଛି। ଯେଉଁମାନେ ଏଠି ଯେଉଁମାନଙ୍କୁ ଏଜେନ୍ସି ଦେଇଛନ୍ତି କୁଳପତି, ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଦେଇଛି, ସେମାନେ ସେଇଠି ସେ ଅଳିଆକୁ ପକାଇ ରଖୁଛନ୍ତି। ଅଳିଆର କୌଣସି ପ୍ରକାରର ସମାଧାନ ଏ ଭିସି ଚିନ୍ତା କଲେ ନାହିଁ।
ଦେଖନ୍ତୁ, ଏଇ ଜିନିଷଟା ରହିଲା ମାନେ ୟୁନିଭର୍ସିଟିରେ ଖାଲି କ'ଣ ଭିସିଙ୍କ ଅଫିସ୍, ଯେତିକି ଆମର ଅଫିସରେ ସେସବୁ କ'ଣ ସଫା ରହିବା ଦରକାର? ଯେଉଁମାନେ ଷ୍ଟୁଡେଣ୍ଟ ପଢ଼ୁଛନ୍ତି ସେମାନଙ୍କୁ ଏବେ 2 ମାସ ତଳେ ବହୁତ ପିଲାଙ୍କୁ ଜଣ୍ଡିସ୍ ହେଲା ପାଣି ପାଇଁ। ତାପରେ ପାଣିର କ'ଣ କରାଗଲା ନ କରାଗଲା, ତାପରେ ଏବେ ଦେଖୁ ଦେଖୁ ଆଉ ଥରେ ଅଳିଆ ଅସୁବିଧା, ଅଳିଆ ଅସୁବିଧା ସରିଛି କି ନ ସରିଛି। ତାପରେ ରହିଲା ଆମର 7 ନମ୍ବର ହଷ୍ଟେଲର ସେଇଠି କ'ଣ କହିଲେ ସେ ଛାତଟା ଭାଙ୍ଗି ଯାଇଛି, ସେଇଟା ପୁରା ଯାହାଫଳରୁ ପୁରା ଷ୍ଟେୟାର କେସ୍ରେ ପୁରା ପାଣି, ପିଲା ଖସିକି ପଡ଼ୁଛନ୍ତି, କାହା ଗୋଡ଼ ଭାଙ୍ଗୁଛି, କାହା ଅଣ୍ଟା ଭାଙ୍ଗୁଛି।
ଆମ ଉତ୍କଳ ବିଶ୍ୱବିଦ୍ୟାଳୟ ଦୀର୍ଘ ଦିନ ପରେ ଗୋଟେ ଏତେ ଅଯୋଗ୍ୟ ଭିସି ପାଇଛି, ଯାହାଙ୍କ ଦ୍ୱାରା କୌଣସି ବି ମାନେ ଷ୍ଟୁଡେଣ୍ଟ ରିଲେଟେଡ୍ କିଛି ବି ଷ୍ଟୁଡେଣ୍ଟମାନଙ୍କର କନସର୍ନର ସମସ୍ୟାର ସମାଧାନ ହେଇପାରୁନାହିଁ। କେବଳ ଗୋଟିଏ ଲୋକ ଭିସି, ଯିଏକି ଟୋଟାଲ ଆମ ସିଷ୍ଟମକୁ ହାଇଜାକ୍ କରିକି ରଖିଛନ୍ତି ଏବଂ କୌଣସି ବି ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷକୁ କୌଣସି କାର୍ଯ୍ୟ ସୁଚାରୁ ରୂପେ କରିବାକୁ ଦେଉନାହାନ୍ତି।
ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ କି କ୍ୟାମ୍ପସ୍ ସଫା ହେବାର ନିହାତି ଆବଶ୍ୟକତା ରହିଛି। କ୍ୟାମ୍ପସ୍ ପରିଷ୍କାର ହେଲେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ, ଛାତ୍ରଛାତ୍ରୀମାନଙ୍କର ଜୀବନ ସୁରକ୍ଷିତ, ନଚେତ୍ ଏ ଯେଉଁ ଅଳିଆ ରହିଛି, ଅଳିଆ ଆବର୍ଜନା ଭିତରେ ସେମାନେ ପ୍ରତିଦିନ ସାମ୍ନା କରୁଛନ୍ତି, ସେ ଅଳିଆ ଆବର୍ଜନାକୁ ସେମାନେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଭବନ ଆଗରେ ପକାଇଛନ୍ତି ଏବଂ ଏହି ଆନ୍ଦୋଳନ ଆଗାମୀ ଦିନ ଆହୁରି ତୀବ୍ରତର କରିବ ବୋଲି ଛାତ୍ରଛାତ୍ରୀମାନେ ଧମକ ଦେଇଛନ୍ତି। ଭୁବନେଶ୍ୱର ବାଣୀବିହାର କ୍ୟାମ୍ପସରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।